ଖାଲ_ଢିପ_ଜଙ୍ଗଲୀ_ରାସ୍ତା_ପାଦେ_ପାଦେ_ବିପଦ। କାଦୁଅ ପଚପଚ ରାସ୍ତା ବର୍ଷା ଦିନରେ କରୁଛି ହୀନସ୍ତା। ସୀମାନ୍ତର ବହୁ ରାସ୍ତା ପଥିକଙ୍କୁ ଦେଉଛି ଯମ ଯନ୍ତ୍ରଣା। ବିଜେଡି ଶୁଣିଲାନି, ନୂଆ ବିଜେପି ସରକାର ଶୁଣିବେ କି ଦୁଃଖ?
ସୀମାନ୍ତ ରାସ୍ତା ଦେଉଛି ଯମ ଯନ୍ତ୍ରଣା। ଏ ରାସ୍ତା ଓଡ଼ିଶା ପଶ୍ଚିମବଙ୍ଗକୁ ସଂଯୋଗ କରୁଛି। ନିତି ସକାଳ ହେଲେ ହଜାର ହଜାର ଗାଡ଼ି ଯିବା ଆସିବା କରେ ଏ ରାସ୍ତାରେ, କିନ୍ତୁ ପ୍ରଶାସନ ନଜର ପଡ଼େନି ଏ ରାସ୍ତା ଉପରେ। ଆସନ୍ତୁ ଗ୍ରାଉଣ୍ଡ ଜିରୋରୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ।
ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମୁଖ୍ୟ ରାସ୍ତାରେ ଅସରାଏ ବର୍ଷା ପାଣି। ଏ ରାସ୍ତା କ'ଣ ଯିବା ଆସିବା କରିବା ପାଇଁ ଉପଯୋଗୀ? ରାସ୍ତା ଦେଖିଲେ ମୁହଁ ମୋଡ଼ିବେ ପଥିକ, କାରଣ ରାସ୍ତାରେ ଜଗିଛି ଯମ। ସମ୍ପୂର୍ଣ୍ଣ ରାସ୍ତା ବଡ଼ ବଡ଼ ଖାଲରେ ଭର୍ତ୍ତି। ସ୍କୁଲ ପିଲାଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହି ବାଟ ଦେଇ ଯିବା ଆସିବା କରନ୍ତି। ସକାଳେ ହେଲେ ଶହ ଶହ ଯାନବାହନ ମଧ୍ୟ ଯିବା ଆସିବା କରେ, କିନ୍ତୁ ପ୍ରଶାସନର ନଜର ପଡୁନି।
ଏ ରାସ୍ତାଟା ସାର୍ ଆମର ବହୁତ ମେନ୍ ରାସ୍ତା। ଏ ରାସ୍ତାଟା ପାଇଁ ଆମେ ବହୁତ ଦୁଃଖିତ। ଏ ରାସ୍ତାଟା ଯଦି ଶୀଘ୍ର ସରକାର କଲେ ଆମେ ଖୁବ ଭଲ ହେଇଥାନ୍ତା। ଏବଂ ଆମର ମେଡ଼ିକାଲ ଟେଣ୍ଡିକାଲ ଯାହା ସୁବିଧା ଅସୁବିଧା ବହୁତ ଖରାପ। ବାରିପଦା ଆମର ହେଉଛି ମେନ୍ ରୋଡ଼, ଏଇଟା ସାଥେ ମେନ୍ ରୋଡ଼ ସାଥିରେ ଟାଇ ହେଇଛି। ମେଡ଼ିକାଲ ଯାଇତେ ବହୁତ ଅସୁବିଧା।
আমাদের ওইখানের প্রায় বেঙ্গলের অনেক লোকেই আমাদের উড়িষ্যাতে চিকিৎসা করার জন্য বারিপাদাতে যায়। এই রাস্তাটা অনেক বেহাল অবস্থার জন্য অনেকেই তাড়াতাড়ি যে জরুরি অবস্থা গাড়িগুলো ঠিক সময় মতো পৌঁছাতে পারে না, অনেক রোগী রাস্তাতে মরে যায়। তাই উড়িষ্যা সরকারকে অনুরোধ করব যাতে এই রাস্তাটা দিকে একটু নজর রাখে, এটাই আমার বলার।
ଏ ରାସ୍ତା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ବାଘଡ଼ା ଛକଠାରୁ ପଶ୍ଚିମବଙ୍ଗକୁ ସଂଯୋଗ କରେ। ପଶ୍ଚିମବଙ୍ଗର ଲୋକେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ବାରିପଦା ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ତେଣୁ ଜୀବନକୁ ବାଜି ଲଗାଇ ଏହି ଯନ୍ତ୍ରଣାଦାୟୀ ରାସ୍ତା ଦେଇ ବାରିପଦା ଯାଆନ୍ତି। ବାଘଡ଼ାଠାରେ ସପ୍ତାହକୁ ଦୁଇଥର ହାଟ ବସୁଥିବାରୁ ବେପାର ବଣିଜ ପାଇଁ ସୀମାନ୍ତରେ ବସବାସ କରୁଥିବା ଲୋକ ଏହି ହାଟକୁ ଆସନ୍ତି। କିନ୍ତୁ ରାସ୍ତା କଥା ଭାବିଦେଲେ ଆସିବାକୁ ଇଚ୍ଛା ହେଉନି ବୋଲି କହୁଛନ୍ତି।
ଆଜ୍ଞା, ଏଠି ଯେଉଁ ଅବସ୍ଥା, ହାତୀ ଗଡ଼ିଯିବ ଯେ ଗୋଟେ ଗୋଟେ ଖାଲ ହେଇଛି। ଆମର ଏଇଟା ବେଙ୍ଗଲ ବର୍ଡ଼ର ପାଖ ନା, ପ୍ରାୟ ଅନୁମାନ ପେସେଣ୍ଟ ମାନେ ସବୁ ଯାଉଛନ୍ତି ବାରିପଦା। ବାରିପଦା ଯିବା ଗାଡ଼ି ଏତେ ଅସୁବିଧାରେ ପଡ଼ିଛନ୍ତି ଲୋକ, ମାନେ କହିବାର ନାହିଁ। ବେଙ୍ଗଲ ଡାକ୍ତରଖାନା ସେମିତି ନାହିଁ, ଆମର ବାରିପଦା ଡାକ୍ତରଖାନା ହେଉଛି ଏକ ନମ୍ବର। ତେଣୁ ବେଙ୍ଗଲ ପେସେଣ୍ଟ ସବୁ ଯାଆନ୍ତି ବାରିପଦା।
ଏଇ ଆମେ ସ୍କୁଲ ଯିବାବେଳେ ବହୁତ କଷ୍ଟ ହେଉଛି, ଆଉ ବର୍ଷା ଦିନ ଏଠି ପାଣି ଜମା ହେଇଗଲେ ଯିବାକୁ କଷ୍ଟ ହେଉଛି।
ବେଙ୍ଗଲ ସହିତ ଯୋଗାଯୋଗ ରହିଛି, ବେଙ୍ଗଲ ସହିତ ସବୁବେଳେ ଯାତାୟାତ ରହିଛି। ସୁବିଧା ଅସୁବିଧା ପାଇଁ ଆମେ ବହୁତ ହଇରାଣ ପଡ଼ିଛେ। ତେଣୁ ଯଦି ଗଭର୍ଣ୍ଣମେଣ୍ଟ କିଛି ଦେଖିଥାନ୍ତା, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଡ଼ୁଛି, ଏଟାକୁ ଯଦି ଦେଖିଥାନ୍ତେ ତାହେଲେ ଆମ ପାଇଁ ଟିକେ ସୁବିଧା ହେଇଥାନ୍ତା।
24 ବର୍ଷ ବିଜେଡି ସରକାରରେ ପ୍ରତାରଣାର ଶିକାର ହୋଇଛନ୍ତି ସୀମାନ୍ତବାସୀ। ଏବେ ସମୟ ବଦଳିଛି, ଗାଦିକୁ ଆସିଛି ନୂଆ ବିଜେପି ସରକାର। ଆଶା ଖୁବ୍ ଶୀଘ୍ର ସୀମାନ୍ତବାସୀଙ୍କ ଦୂର ହେବ ସମସ୍ୟା।
ବାକି ରହିଲା ଦେଖିବା ପାଇଁ ସୀମାନ୍ତ ଅଞ୍ଚଳରେ ଯମ ଯନ୍ତ୍ରଣା ଦେଉଥିବା ରାସ୍ତାଗୁଡ଼ିକର କେବେ ମରାମତି କାର୍ଯ୍ୟ ହେବ, କେବେ ଲୋକେ ସୁରୁଖୁରୁରେ ଯିବା ଆସିବା କରିବେ। ମୟୂରଭଞ୍ଜ ମୋରଡ଼ା ନିର୍ବାଚନ ମଣ୍ଡଳୀରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।